ଜୟ ଜଗନ୍ନାଥ। ଯାହା ହଉ, ବହୁତ ଖୁସି ଲାଗିଲା ସ୍ୱାଭିମାନ ଟିଭିର ଜନ୍ମ ନେଇ, ଯିଏକି ଗୋଟେ ଅବହେଳିତ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଲଢ଼ିବା ପାଇଁ ତା ସ୍ୱର ଉତ୍ତୋଳନ କରିବ। ଏହା ବହୁତ ଖୁସିର କଥା। ଓଡ଼ିଶାରେ ଗୋଟେ ବିପ୍ଳବର ସୃଷ୍ଟି ହେଇଛି। ଏ ବିପ୍ଳବରେ ଗୋଟେ ଅବହେଳିତ ଗ୍ରୁପ୍ ସେମାନଙ୍କର ନ୍ୟାୟ ପାଇଁ ଫାଇଟ୍ କରିବେ। ମୁଁ ବହୁତ ବହୁତ ଆନ୍ତରିକ ଶୁଭେଚ୍ଛା ଦେଉଛି ସ୍ୱାଭିମାନ ଟିଭିକୁ। ଗୋଟେ ନୂଆ ଆଶା ଆଉ ଉଦ୍ଦୀପନା ନେଇ କିଛି ଲୋକଙ୍କ ପାଇଁ କାମ ଆରମ୍ଭ କରିଥିବାରୁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ ଜଗନ୍ନାଥ, ସ୍ୱାଭିମାନ ଟିଭିର ଯାତ୍ରା ସୁଗମ ହେଉ, ଚିରସ୍ଥାୟୀ ହେଉ, ଆଉ ଯେଉଁ ଲକ୍ଷ୍ୟ ନେଇ ସ୍ୱାଭିମାନ ଟିଭି ସୃଷ୍ଟି କରାଯାଇଛି ତାହା ପୂରଣ ହେଉ। ଅବହେଳିତ ଲୋକମାନଙ୍କ ପାଇଁ ଏଇ ଯେଉଁ ନୂଆ କରି ବେସିକାଲି ଟ୍ରାନ୍ସଜେଣ୍ଡର ପାଇଁ କରାଯାଇଛି, ଏଇଟା ବହୁତ ମୋତେ ଖୁସି ଲାଗୁଛି। ଆଉ ଖୁସିର କଥା, ଗୋଟେ ବଡ଼ ବିପ୍ଳବର ଶୁଭାରମ୍ଭ ହେଇଛି ଏହି ଟିଭି ଦ୍ୱାରା। ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି ଏ ଟିଭି ଦୀର୍ଘାୟୁ ହେଉ ଏବଂ ସେଇ ଟ୍ରାନ୍ସଜେଣ୍ଡର ପାଇଁ କାର୍ଯ୍ୟ କରୁ।